କଲେଜ ଛକଠାରେ ରାହୁଲ ଗାନ୍ଧୀର ଫଟୋ ଜଳାଇଲେ ବିଜେପି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କଲେଜ ଛକଠାରେ ଆଜି 10ଟା ବେଳେ ରାହୁଲ ଗାନ୍ଧୀର ଫଟୋ ବିଜେପି ପକ୍ଷରୁ ଜଳାଇଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ମାଙ୍କ ବିରୁଦ୍ଧରେ ରାହୁଲ ଗାନ୍ଧୀ ଏବଂ ଆରଜେଡି ନେତାମାନଙ୍କ କଟାକ୍ଷକୁ ବିରୋଧ କରି ଆଜି ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ସମସ୍ତ ବିଜେପି ନେତା କର୍ମୀମାନେ ଉପସ୍ଥିତ ରହି ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଜାଳି କଂଗ୍ରେସ ବିରୋଧରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ।
ଆମର ଏ ବିକ୍ଷୋଭ ହେଉଛି, ଭାରତୀୟ ଜନତା ପାର୍ଟି ସମଗ୍ର ଭାରତ ବର୍ଷରେ ଏ ପ୍ରକାର ବିକ୍ଷୋଭ କରିବା ପାଇଁ ବାଧ୍ୟ ହୋଇଛି, ଯେହେତୁ କି ଯିଏକି ଗୋଟିଏ ପ୍ରଧାନମନ୍ତ୍ରୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ମାଙ୍କୁ ଯେଉଁ ପ୍ରକାର ଗାଳି କରିଛନ୍ତି, ଗୋଟିଏ ବିରୋଧୀ ଦଳର ନେତା ବୋଲି କହିଲେ ଚଳେ, ଅତୀତରେ ଥିଲେ, ବର୍ତ୍ତମାନ ମଧ୍ୟ ସେ ହିଁ ଭୂମିକାରେ ଅଛନ୍ତି ବୋଲି କହିଲେ ଚଳେ, ଯିଏକି ରାହୁଲ ଖାଁ ଗାନ୍ଧୀ, ସେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ସିଏ ହୁଅନ୍ତୁ କିମ୍ବା ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକର୍ତ୍ତାମାନେ ଯେଉଁ ଅଛନ୍ତି ବା ତୁଙ୍ଗ ନେତାମାନେ ଅଛନ୍ତି, ତା ସଙ୍ଗେ ସଙ୍ଗେ ବିହାର ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ଏ ନିର୍ବାଚନ ପରିପ୍ରେକ୍ଷୀରେ ଆରଜେଡିର ନେତାମାନେ ମଧ୍ୟ ତାଙ୍କ ସାଙ୍ଗରେ ତାଳ ମିଶାଇ ଯେଉଁ ଗାଳି କରିଛନ୍ତି, ସେହା ଭାରତବର୍ଷ କଦାପି ସହିବ ନାହିଁ। ଯେଉଁଟାକି ଆଜି ଜିଲ୍ଲା ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏ ପ୍ରକାର ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି। ଆଉ ଯେଉଁ କଂଗ୍ରେସ, ଯେଉଁ ଆରଜେଡି କି ଯିଏକି ଭାରତ ମାତା କି ଯେ ବୋଲେ ଯାହାର ପରିଚୟ ଯିଏ ଜାଣିପାରି ନାହିଁ, ସିଏ ଆଉ ମୋଦିଙ୍କର ମାଆକୁ ସିଏ ବା କ'ଣ ଚିହ୍ନି ପାରିବେ? ସେଥିପାଇଁ ଆଜି ଏ ପ୍ରକାର ରାହୁଲ ଗାନ୍ଧୀ ହୁଅନ୍ତୁ କିମ୍ବା ତେଜସ୍ୱୀ ଯାଦବର ଦଳ ଆରଜେଡି ହୁଅନ୍ତୁ, ତାଙ୍କର ଯେଉଁ ପ୍ରକାର ଦେଶକୁ, ରାଷ୍ଟ୍ରକୁ ବିଭ୍ରାନ୍ତିକର କରୁଛନ୍ତି, ଯେଉଁ ଲୋକମାନଙ୍କ ମନ ମଧ୍ୟରେ ଯେଉଁ ପ୍ରକାର ମାନେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ତାକୁ ଆଧାର କରି ଏ ପ୍ରକାର ବିକ୍ଷୋଭ ଆମେ କରିବାକୁ ବାଧ୍ୟ ହେଇଛୁ। ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ଆରଜେଡି ଆମେ ନିନ୍ଦା କରୁଛୁ।
ଗଜପତିରୁ ବିଶ୍ୱନାଥ ଲେମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।